ପ୍ରକୃତରେ ସରକାର କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍, ନାରୀଙ୍କ ସୁରକ୍ଷା କରିବା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ କି ଆଜି ମଧ୍ୟ ୧୮୦୦୦ରୁ ମାତ୍ର ୨୧୭ କେସ୍ ହିଁ ରିଜଲ୍ଭ କରିଛନ୍ତି। ଆଉ ଦିନକୁ ଦିନ ନାରୀଙ୍କ ଅଗେନ୍ଷ୍ଟରେ ଯେଉଁ କ୍ରାଇମ୍ କେସେସ୍ ହେଇଯାଉ କି ଏଫଆଇଆର୍ କେଉଁଠି ନେଉନାହାନ୍ତି କି ସୁଇସାଇଡ୍ କେସେସ୍ ବହୁତ ବଢ଼ି ଚାଲିଛି। ତ ଇଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମାଧ୍ୟମରେ ଏଠି କିଛି ବିଧାୟକମାନେ ଅଛନ୍ତି, କିଛି ସିନିୟର ଲିଡର୍ସ ମାନେ ଅଛନ୍ତି। ତ ଯୋଉଠି ମହିଳା ଅଗେନ୍ଷ୍ଟରେ କୋଉଠି ଯଦି ଇସ୍ୟୁଜ୍ ହେଉଛି, କିଛି କମ୍ପ୍ଲେନ୍ ରହୁଛି, ସୋ ସେ ମହିଳାମାନେ ଆମ ନଲେଜକୁ ଆଣିପାରିବେ। ଆମେ ଯାଇକି ସେଇଠି ପହଞ୍ଚିବା, ପୁରା ତଦନ୍ତ କରିବୁ, ରିଭ୍ୟୁ କରିବୁ, ଯୋଉ ଡିପାର୍ଟମେଣ୍ଟରେ ପେଣ୍ଡିଂ ଅଛି, ଚାହେ ଥାନାରୁ ନେଇକି ଯାହା ପାଖରେ ଦରକାର, ଯୋଉଠି ଅସୁବିଧା ହେଉଛି, ତାକୁ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ହିସାବରେ ଯିବୁ, ରିଭ୍ୟୁ କରିବୁ। ରିଭ୍ୟୁ କରିକି ରିପୋର୍ଟଟା ପ୍ରେଜେଣ୍ଟ ହେବ। ତାପରେ ଆମର ଷ୍ଟାଣ୍ଡ ଗୁଡ଼ାକ ଦଳର ବି ସେଇ ହିସାବରେ ଡିଫାଇନ୍ ହେବ।